ତିହିଡ଼ିରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ତୃତୀୟ ପର୍ଯ୍ୟାୟର ମତଦାନ ହେବ। ଏନେଇ ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ପ୍ରଶାସନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲାର କେବଳ ତିହିଡ଼ି ବ୍ଲକ ପାଇଁ ମତଦାନ କରାଯିବ। ତିହିଡ଼ି ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ରେ 31ଟି ପଞ୍ଚାୟତ ଅନ୍ତର୍ଭୁକ୍ତ ଥିବାବେଳେ 536ଟି ବୁଥରେ ଭୋଟ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ତିହିଡ଼ି ବ୍ଲକରେ 1,63,903 ଜଣ ଭୋଟରଙ୍କ ମଧ୍ୟରୁ 84,817 ଜଣ ପୁରୁଷ ଓ 79,086 ଜଣ ମହିଳା ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ।
ତିହିଡ଼ିରେ ଆମ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ତିହିଡ଼ି ବ୍ଲକରେ ଆସନ୍ତାକାଲି ଅନୁଷ୍ଠିତ ହେବ, 536ଟି ବୁଥ୍ ଅଛି ଏବଂ ତଦନୁଯାୟୀ ଆଜି ଆମେ ପୋଲିଂ ପାର୍ଟିମାନଙ୍କୁ ସମ୍ପୃକ୍ତ ମତଦାନ କେନ୍ଦ୍ରକୁ ଆମେ ପଠାଉଛୁ। ଆମର ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ଆମର ମ୍ୟାପିଂ କରାଯାଇଛି ପୋଲିସ ଏବଂ ଆମର ପ୍ରଶାସନ କନସଲଟେସନରେ, ସମ୍ପୃକ୍ତ ବିଡ଼ିଓ କନସଲଟେସନରେ, ସେ ଅନୁସାରେ କନଷ୍ଟେବଳ ମାନେ ଆମର ସେନ୍ସିଟିଭ୍ ବୁଥ୍ ମାନଙ୍କରେ ଡିପ୍ଲୟ ହେବେ। ଏବଂ ଏତଦ୍ ବ୍ୟତୀତ ଆମର ପ୍ରତି ଦୁଇ ଦୁଇଟା ଜିପିକୁ ସେକ୍ଟର ଅଫିସର ଏବଂ ସେକ୍ଟର ପୋଲିସ ମୋବାଇଲ ଏମାନେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କେମିତି ମତଦାନ କରାଯିବ ସେ ସମ୍ବନ୍ଧରେ ତଦାରଖ କରିବେ।
ଅନ୍ୟପକ୍ଷରେ ତିହିଡ଼ି ବ୍ଲକରେ 80ଟି ବୁଥ୍ ସମ୍ବେଦନଶୀଳ ଥିବାବେଳେ 456ଟି ବୁଥ୍ ସାମାନ୍ୟ ଥିବା ଚିହ୍ନଟ କରାଯାଇଛି। ପ୍ରତି ପୁଲିଂ ବୁଥରେ ଜଣେ ଫାଷ୍ଟ ପ୍ରିଜାଇଡିଂ ଅଫିସର, ଜଣେ second presiding officer, polling officer ଓ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ତିହିଡ଼ି ବ୍ଲକରେ ଟୋଟାଲି 536 ବୁଥ୍ ଅଛି। ଆଉ ସେ ବୁଥକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ: sensitive, non sensitive, hyper sensitive. ସେଇ ଅନୁଯାୟୀ ଆମେ ଆମର ପୋଲିସ ଡିପ୍ଲୟମେଣ୍ଟ କରୁଛୁ। 14ଟା ହାୟର ସେନ୍ସିଟିଭ୍ ଅଛି। ପ୍ରଶାସନ ପକ୍ଷରୁ ଆରେଞ୍ଜମେଣ୍ଟ କରାହେଇଛି, ମୋବାଇଲ ପାର୍ଟି ଆରେଞ୍ଜମେଣ୍ଟ କରାହେଇଛି, ସୁପରଭାଇଜିଂ ମୋବାଇଲ ପାର୍ଟି ଆରେଞ୍ଜମେଣ୍ଟ କରାହେଇଛି। ତାପରେ ପ୍ରତି ବୁଥରେ ଲୋକ ଦିଆହେଇଛି। ସେନ୍ସିଟିଭ୍ ବୁଥରେ ଜଣେ କନଷ୍ଟେବଳ ଦିଆହେଇଛି, ହାୟର ସେନ୍ସିଟିଭ୍ ହବିଲଦାର ଦିଆହେଇଛନ୍ତି, ଆଉ ନନ୍ ସେନ୍ସିଟିଭ୍ରେ ଆମର ହୋମଗାର୍ଡ଼ ଆଉ ଗ୍ରାମରକ୍ଷୀ ଦିଆହେଇଛନ୍ତି। ଆମେ ଭାବୁଛୁ ଆମେ ଭଲରେ ପୁରା ପିସଫୁଲି ଇଲେକ୍ସନ୍ କରାଇ ପାରିବୁ। ଆମର ଯେମିତି ଆରେଞ୍ଜମେଣ୍ଟ କରାହେଇଛି, ଆମେ ପିସଫୁଲି କରାଇବୁ।
ତୃତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ଜିଲ୍ଲାରେ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।